ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ଗତକାଲି ଫେବୃଆରୀ 5 ଚାଲିଗଲେ ଜଣେ ଆଦର୍ଶ ମାର୍ଗଦର୍ଶକ ବରଗଡ଼ର ରଞ୍ଜିତ ବଗର୍ତ୍ତି। ଜୀବିତ ଥିବା ବେଳେ ହିଁ ସେ ତାଙ୍କର ଦେହଦାନର ଘୋଷଣା କରି ସାରିଥିଲେ। ସେଥିର୍ଲାଗି ପରିବାର ବର୍ଗ ତାଙ୍କର ମୃତଦେହକୁ ବୁର୍ଲା ମେଡ଼ିକାଲକେ ହସ୍ତାନ୍ତର କରିଦେଲେ। ରଞ୍ଜିତ ବଗର୍ତ୍ତି ଭାରତ ସ୍ୱାଭିମାନର ସଦସ୍ୟ, ଯୋଗ ଶିକ୍ଷକ, ପରୋପକାରୀ, ମୃଦୁଭାଷୀ, ସମାଜସେବୀ ଭାବରେ ପରିଚିତ ଥିଲେ। ତଲିପଡ଼ା ନିବାସୀ ସ୍ୱର୍ଗତ ବଗର୍ତ୍ତି ବରଗଡ଼ରେ ରାମଦେବ ଆସିଥିବା ବେଳେ ବିଶେଷ ଯୋଗଦାନ କରିଥିଲେ। ତାଙ୍କର ବିଯୋଗର ଖବର ପାଇକରି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କଳ୍ପନା ମାଝୀ, ଚାଷୀ ନେତା ରମେଶ ମହାପାତ୍ର, ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ ତଥା ମାରୱାଡ଼ି ଯୁବା ମଞ୍ଚର ସଦସ୍ୟ ଅନ୍ତିମ ଦର୍ଶନ ଲାଗି ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କର ପରିବାରରେ ସ୍ତ୍ରୀ, ପୁଅ, ବୋହୂ, ନାତି ତଥା 3 ଜଣ ବିବାହିତ ଝିଅ ଅଛନ୍। ତାଙ୍କର ପବିତ୍ର ଆତ୍ମାକେ ସଦ୍ଗତି ଆଉ ପରିବାରକେ ସାହସ ମିଲୁ, ଆମର ଏହି ପ୍ରାର୍ଥନା। ଧନ୍ୟବାଦ।
ଓମ୍ ଶାନ୍ତି। ଆଜି ଦେଖୁନ୍, ଆମର୍ ତଲିପଡ଼ା ୱାର୍ଡ଼ ନମ୍ବର 4ର ଆମର୍ ସମସ୍ତଙ୍କର, ଆମର୍ ଯାଦବ ସମାଜର ଯିଏକି ସେ ସବୁବେଳେ ସମସ୍ତଙ୍କୁ ଯୋଗ ବି ଶିଖଉଥିଲେ ଆଉ ବହୁତ ଲୋକଙ୍କର ଭଲ କାମ ସେ କରିଛନ୍। ଆଜି ତାଙ୍କର ବଡି ଡୋନର୍ କରିଛନ୍ ଆଉ ସମସ୍ତେ ଏନ୍ତା ତାଙ୍କଠୁ ଶିଖୁଁ ଆଉ ଆଖି, ବଡି ସମସ୍ତେ ଡୋନର୍ କରୁଁ। ଏଇଟା ହିଁ ସମସ୍ତଙ୍କୁ ଗୋଟେ ମେସେଜ୍ ଯାଉ ଆଉ ଆମର ସମାଜର ମଙ୍ଗଳ ହେଉ। ତାଙ୍କର ପରିବାରରେ ତାଙ୍କର ତିନିଟା ଝିଅ ଅଛନ୍, ଗୋଟେ ପୁଅ ଅଛନ୍, ତାଙ୍କ ସ୍ତ୍ରୀ ଅଛନ୍, ତାଙ୍କର ନାତି ନାତୁଣୀ ବି ଅଛନ୍। ତାଙ୍କ ଝିଅମାନେ ଆଜି ବୁର୍ଲା ଯାଉଛନ୍ ବି, ସେନ ହସ୍ତାନ୍ତର କରିବେ। ଆଉ ସେମାନେ ଆଉ ମା ସମଲେଇଙ୍କର ଆଶୀର୍ବାଦ ରହୁ ତାଙ୍କର ପରିବାର ଉପରେ। ସେ ଧୈର୍ଯ୍ୟହରା ପରିବାର, ଆଜି ମୁଁ ତ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛେ।
ଆଜି ଗଭୀର ଶ୍ରଦ୍ଧାଞ୍ଜଳି। ରଞ୍ଜିତ ବଗର୍ତ୍ତି, ତଲିପଡ଼ା, ୱାର୍ଡ଼ ନମ୍ବର 4। ସେ ଯେନ୍ ପ୍ରକାର ଗୋଟେ ଉଦାହରଣ ମଲା ପରେ ବି ତିଆରି କଲେ, ଆମର୍ ସମାଜ ପ୍ରତି, ଆମର୍ ପ୍ରତି ବହୁତ ବଡ଼ ଜ୍ଞାନଟେ ଦେଇକରି ଗଲେ। କାରଣ ଯେତେବେଳେ ଜୀବିତ ଅବସ୍ଥାରେ ତ ଆମେ ସେବା କରୁଛୁଁ, କିନ୍ତୁ ମଲା ପରେ ଏଇ ଶରୀରର କିଛି ମୂଲ୍ୟ ନାଇଁନ। ତାର ସତ୍ତ୍ୱେ ବି ଶରୀର ପ୍ରତି ଆମେ ବହୁତଟେ ଅନାବିଳ ଆଗ୍ରହ ଓ ସ୍ନେହ ରଖିଥିସୁଁ। ଆଜି ବଡି ଜରିଆରେ ଯେନ୍ ଭାଇମାନେ ଶୋଧ କରୁଛନ୍, ବିଜ୍ଞାନକେ ଷ୍ଟଡି କରୁଛନ୍, ସ୍ୱାସ୍ଥ୍ୟ ବିଷୟରେ ଜାନବାର୍ ଲାଗି ଉଦ୍ୟମ କରୁଛନ୍, ସେମାନଙ୍କୁ ଯଦି ବଡି ନାଇଁ ମିଲବା, ତାହେଲେ ଆମର ବହୁତ ଗୁଡ଼ିଏ ଜିନିଷ ଜାଣି ନାଇଁ ପାରନ୍। ଆଜି ମଲା ପରେ ଶରୀର ଡୋନେଟ୍ କରିଥିବାର୍ ଲାଗି ଆମେ ତାଙ୍କୁ ବହୁତ ହୃଦୟ ଭିତରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ସମାଜ ଲାଗି ଯେନ୍ ବିଜ୍ଞାନର ଛାତ୍ରମାନେ ତାକେ ଶୋଧ କରି କରି ନୂଆ ନୂଆ ତଥ୍ୟ ଜାଣିପାରିବେ ଆଉ ସମାଜ ଲାଗି ଗୋଟେ ନୂଆ ଉଦାହରଣ, ରୋଗକୁ ନିରାକରଣ କରବାର୍ ଲାଗି ଉଦାହରଣ ତିଆରି କରିପାରିବେ, ସେ ତାକୁ ଗୋଟେ ଖୁରାକ ଯୋଗାଲା। ତ ଏନ୍ତା ବଡି ଡୋନେଟ୍ ବରଗଡ଼ ଜିଲ୍ଲାରେ ଅନେକ ଲୋକ କରିଛନ୍, ଅନେକ ଲୋକ କରୁନ୍, ଇ ଆଶା ବିଶ୍ୱାସ ରଖିଛୁ ଏବଂ ଶୋକ ସନ୍ତପ୍ତ ପରିବାରକୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ।